ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଅକଳରେ ପକାଇବାକୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏକ ଖଣି ପଟ୍ଟା ମାମଲାରେ ତାଙ୍କ ବିରୋଧରେ ନିର୍ବାଚନ ଆୟୋଗଙ୍କ ନିକଟରେ ହୋଇଥିବା ଅଭିଯୋଗ ଉପରେ ଆଜି ଆୟୁକ୍ତ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ନିର୍ବାଚନ ଆୟୁକ୍ତଙ୍କ ଏହି ଚିଠି ଉପରେ ରାଜ୍ୟପାଳ କି କାର୍ଯ୍ୟାନୁଷ୍ଠାନ ନେବେ ତାହାକୁ ନେଇ ଅନୁମାନ କରାଯାଉଛି ଯେ ଶ୍ରୀ ସୋରେନଙ୍କ ସଭ୍ୟ ପଦ ରଦ୍ଦ ହେବା ସହିତ ସେ ଆଗକୁ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଉଲ୍ଲେଖନୀୟ ଯେ କ୍ଷମତାରେ ଥିବାବେଳେ ସୋରେନ କିଛି ଖଣିର ପଟ୍ଟା ନିଜ ନାମରେ କରାଇ ନେଇଥିଲେ ବୋଲି ରାଜ୍ୟ ବିରୋଧୀ ଦଳ ପକ୍ଷରୁ ନିର୍ବାଚନ ଆୟୋଗଙ୍କ ନିକଟରେ ଅଫିସ୍ ଅଫ୍ ପ୍ରଫିଟ୍ ଆଧାରରେ ଅଭିଯୋଗ କରାଯାଇଥିଲା। ଝାଡ଼ଖଣ୍ଡ ରାଜ୍ୟପାଳ ରମେଶ ବେସ୍ ଦିଲ୍ଲୀରେ ଥିଲେ। ଆଜି ଅପରାହ୍ନରେ ସେ ରାଞ୍ଚି ଫେରିବା ପରେ ନିର୍ବାଚନ ଆୟୋଗଙ୍କ ଚିଠି ସାର୍ବଜନୀନ କରିପାରନ୍ତି ବୋଲି କୁହାଯାଉଛି। ସ୍ମରଣଯୋଗ୍ୟ ଯେ ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ସରକାର ଉପରେ କେନ୍ଦ୍ରର ଆକ୍ରମଣର ଅଂଶବିଶେଷ ଭାବେ ସୋରେନଙ୍କ ଘନିଷ୍ଠ ସହଯୋଗୀ ପ୍ରେମ ପ୍ରକାଶଙ୍କୁ ମନି ଲଣ୍ଡରିଂ ମାମଲାରେ ଗତକାଲି ରାତିରୁ ଇଡି ଗିରଫ କରିସାରିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।